ଆଉ ଯେଉଁମାନେ ଖାସି ବ୍ୟବହାର ଆଣିଥିଲେ, ସେମାନଙ୍କ ନାଁ ଲେଖା ହେଇଛି। ସେମାନଙ୍କୁ ପୁଣି ଫୁଲ ଆଉ ନେଲ୍ ପଲିସରେ କଲର୍ କରାହେଉଛି ଛତାକୁ। ଏଇ ଛତା ତଳେ ତାଙ୍କ ଘର ପାଖରେ ଅତି ନିକଟରେ ଘୁଷୁରି ଚରୁଛି। ଏବେ ହାଣ୍ଡିଆ ପିଇବାର ପାଳି, ଆଉ ସମସ୍ତେ ପିଣ୍ଡାରେ ବସିଛନ୍ତି ଏମିତି ଠୁଙ୍ଗାରେ।
ସବୁ ପାଣି ପାଇଁ ବି ଅସୁବିଧା। ରାସ୍ତା ନାହିଁ।
ଆଉ ବିଜୁଳି ବି ଆପଣଙ୍କ ଗାଁକୁ ନାହିଁ?
ବିଜୁଳି ବି ନାହିଁ। ଆମର ସୋଲାର ଦେଇଛି, ଏଟା ସୋଲାର ବି।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଏକ ସାନ୍ତାଳ କମ୍ୟୁନିଟିର ଗାଁରେ ପହଞ୍ଚି ଯାଇଛି, ଆଉ ତାଙ୍କର ଚାଲିଚଳନ, ତାଙ୍କର ବଞ୍ଚିବାର ଷ୍ଟାଇଲ୍ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ତାଙ୍କର ଜୀବନଶୈଳୀକୁ ଆମେ ଅତି ନିକଟରୁ ଯାଇ ଦେଖିବା ଆଉ ତାଙ୍କର ଗୋଟିଏ ନୂତନ ପରମ୍ପରା ଯେଉଁଟାକି ସାରା ବିଶ୍ୱରେ ପରିଚିତ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଜଙ୍ଗଲ ପରିବେଶ ଆଉ ଏମିତି ଖାଲଖମାରେ ଭର୍ତ୍ତି ତାଙ୍କର ରାସ୍ତା। ଏଇଟା ହେଉଛି ହଳଦୀ ପାଣିକୁ ରାସ୍ତା। ଏମିତି ଗୋଟେ ପାଦ ଚଲା ରାସ୍ତା ଅଛି। ମରମ ମୁଠାଏ ବି ପଡ଼ିନି ଏଠି। ଭିତରେ ଏଣ୍ଟ୍ରି କରୁ କରୁ ଗୋଟେ ସୁନ୍ଦରିଆ ଘର ଦେଖିବାକୁ ମିଳିଗଲା। ପୁରା ବହୁତ ସୁନ୍ଦର କଳାକୃତି ହେଇଛି, ଆଉ ଏଠି ଛୁଆମାନେ ଖେଳୁଛନ୍ତି। ଏଇଟା ତାଙ୍କର ବୋଧେ ଗାଁର ପୂଜା ମଣ୍ଡପ, ଆଉ ଏଠି ସେମାନେ ଧନୁଶର ଧରିକି ଛୁଆମାନେ ଖେଳୁଛନ୍ତି। ତାଙ୍କର ଗୋଟେ ସାମାଜିକ କାର୍ଯ୍ୟକ୍ରମ ଚାଲିଛି, ଆଉ ସମସ୍ତେ ଏଇଟା କାଚା ପିନ୍ଧିକି ଦେଖନ୍ତୁ, ସମସ୍ତେ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛନ୍ତି। ବହୁତ ସୁନ୍ଦର, ମୋ ମନ ବି ଖୁସି କରୁଛନ୍ତି। କାଚା କହନ୍ତି ଏଟାକୁ, ମୁଁ ଜାଣିଛି ଏଟା କାଚା ପିନ୍ଧନ୍ତି। ଆପଣଙ୍କ ସାନ୍ତାଳମାନଙ୍କର ଏଇଟା ଗୋଟେ ମୁଖ୍ୟ ମାନେ ୟୁନିଫର୍ମ ଆପଣଙ୍କର ଏଟା।
ଆମର ଏ ଲୁଗା ପିନ୍ଧିଲେ ସମସ୍ତେ ଜାଣିବେ ଯେ ସାନ୍ତାଳୀ ମାନେ।
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ବହୁତ ସୁନ୍ଦର।
ସମାଜରେ ମାନେ ଏଇଟା ଆମର।
ଆପଣଙ୍କର ଏଇଟା ପରିଚୟ ଆଉ ଏଇଟା ଗୋଟେ ସ୍ୱତନ୍ତ୍ରତା ବି ଆପଣଙ୍କର। ଆପଣ ଏଇଟା ପିନ୍ଧିବେ ମାନେ ସାନ୍ତାଳ ବୋଲି ଜଣା ପଡ଼ିବ।
ଭିତର କି ବାହାର ଦେଶ ଗଲେ ବି କାଚା ପିନ୍ଧିଲେ ଲୋକ ଆମର ମାଝି ଲୋକ ଜାଣିବେ ଏଇଟା ପ୍ରକୃତରେ ସାନ୍ତାଳୀ ବୋଲି।
ଆଜ୍ଞା। ଆଉ ଏଇ ବାଉଁଶ କ'ଣ ପାଇଁ ଧରିଲେ ଆପଣ?
ଏଇଟା ଆମର
ହାଣ୍ଡିଆ ବୋହିବା ପାଇଁ, ହାଣ୍ଡିଆ ବୋହି ଆଣିବେ।
ଆମର ଏଠି ସୁଧଘର ହଉଛି ନା।
ଓହୋ, ଆଜି ମରିବାର କେତେ ଦିନ ହେଲାଣି?
ଧାନ କଟା ବେଳକୁ।
ଧାନ କଟା ମରିଥିଲେ, ଏପର୍ଯ୍ୟନ୍ତ ବି ଆପଣ କାମ କାର୍ଯ୍ୟ କରୁଛନ୍ତି?
ଆମ ସାନ୍ତାଳ ଆଗକୁ ପରମ୍ପରାରେ ଚାଲିଛି ସାର୍।
ଓହୋ, ପୁରା 3 ମାସ ପର୍ଯ୍ୟନ୍ତ କାମ କାର୍ଯ୍ୟ ଚାଲିଛି ଆପଣଙ୍କର?
ଆମ ବର୍ଷିକିଆ ବି ଚାଲିବ।
ଓହୋ, ଆଉ ତାଙ୍କୁ ଘର ଦେଖିବା, ସମସ୍ତେ କୁଣିଆ ବନ୍ଧୁବାନ୍ଧବ ଆସିକି ଦୁଆର ପୁରା ଲିପାପୋଛା କରାହେଇଛି। କେତେ ସୁନ୍ଦର ଦେଖନ୍ତୁ ଲିପାପୋଛା କରାହେଇଛି, ଆପଣ ବି ପୁରା ଖୁସି ହେଇଯିବେ। ଏ ଗାଁକୁ ଲାଇନ୍ ଆସି ନଥାଇପାରେ, ଏ ଗାଁକୁ ରାସ୍ତା ଆସି ନଥାଇପାରେ, କିନ୍ତୁ ତାଙ୍କର ଦେଖନ୍ତୁ ଚଳଣି ଆଉ ଘରଦ୍ୱାର କୌଣସି ରାଜପ୍ରସାଦଠୁ କିଛି କମ୍ ନୁହଁ। ତାଙ୍କର ଦେଖନ୍ତୁ ଖଲି କେମିତି ରଖାହେଇଛି, ଏମିତି ଝୁଡ଼ିରେ ରଖାହେଇଛି, ବହୁତ ସୁନ୍ଦର ଅଛି। ଦେଖନ୍ତୁ ଏଠି ଏମିତି ସବୁ ଡାଳରେ କେମିତି ଜାମ୍ବୁ ଡାଳରେ ସ୍ପେଶାଲି ଘୋଡ଼ା ହେଇଛି। ଆଉ ଏଠି ହାଣ୍ଡିଆର ପୁରା ସୁପର କଲେକ୍ସନ୍ ଅଛି।
ଆମର ମାନେ ସୁଧଘରୁ।
ନାଇଁ କି? ହାଣ୍ଡିଆର ପୁରା ସୁପର କଲେକ୍ସନ୍ ଏଠି। ଚାଖଣା ଆପଣ ବନ୍ଧୁ ନା ଏଇ ଗାଁର ଲୋକ ଆପଣ?
ଏଇ ଗାଁର।
ଆଉ ବନ୍ଧୁ ଆଉ ଗାଁ ଲୋକ ବି ମିଶିକି, ଆଉ ସମସ୍ତେ କାଚା ପିନ୍ଧିଛନ୍ତି। ସେଟା ହଉଛି କ'ଣ ଏଇଟା? ଚିକେନ।
ପରମ୍ପରା ଆଜ୍ଞା ଏଇ।
ଚିକେନ। ଏଇଟା କ'ଣଟା ଯୋଉ ହଳଦିଆ, ଏଟା କ'ଣ ଝୋଳ? ଟମାଟୋ ଖଟାଟା।
ଏଇଟା ଆଜ୍ଞା ସେ ବିଲାତି ଖଟା।
ଉଫ୍, ବାସ୍ନା ପୁରା ଭୋକ ବଢ଼େଇ ଦଉଛି ଆକ୍ଚୁଆଲି, ବହୁତ ବଢ଼ିଆ।
ସାର୍।
ଆଉ ସମସ୍ତେ ହସ ଖୁସିଆ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ହସ, ବହୁତ ବଢ଼ିଆ। ମୁଁ ବି ମୋ ଦିନକୁ ଆପଣ ପୁରା ଖୁସି କରିଦେଲେ ଆକ୍ଚୁଆଲି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠିକାର ଦେଖନ୍ତୁ, ସେଠି ଖଟା ବଢ଼ା ହେଉଛି, ଟମାଟୋ ଖଟା ସ୍ପେଶାଲ। ଟମାଟୋ ଖଟା ବହୁତ ବଢ଼ିଆ। ଏଇଟା କ'ଣ କରାଯିବ? ମାଂସ କଷାଯିବ ନା? ଅଲଗା ପ୍ରକାର ବାସ୍ନା ଆସୁଛି ପୁରା।
ଏଇଟା ଡାଲି।
ସକାଳୁ ସକାଳୁ ଅଲଗା ପୁରା ମାହୋଲ ଅଛି ଦେଖନ୍ତୁ ପୁରା। ଆଉ ସମସ୍ତେ ଲଣ୍ଡା ବି ହେଇଛନ୍ତି, ତାଙ୍କୁ ଯେହେତୁ ଶୁଦ୍ଧକ୍ରିୟା ଚାଲିଛି। ଏଠି କୁଣିଆମାନଙ୍କ ପାଇଁ ଦାନ୍ତକାଠି ରଖାହେଇଛି, ଦାନ୍ତ ଘଷିବେ। ଧନୁ ତୀର। ତାଙ୍କ ଘର ଦେଖିବା ଏମିତି ଅଛି। ତାଙ୍କ ଘର ଭିତରେ ବହୁତ ବଡ଼ ଘରଟା। ଆଉ ଏଠି ତାଙ୍କର ଅଛି ଡୁଲି, ଆଉ ବହୁତ ସାରା ଜିନିଷ ତାଙ୍କର ଅଛି। ଏଠି ଭାତ ଅଛି, ସେଠି ସବୁ ଜିନିଷପତ୍ର ରଖାଅଛି। ଏଇଟା କ'ଣ ଚିକେନ କଟା ହେଉଛି ନା?
ଯେଉଁମାନେ ଆସି ଆଣିବେ, ଆମର ବନ୍ଧୁମାନେ, ଝିଅ ଜ୍ୱାଇଁମାନେ ଏଟା ଆଣିବେ, ଏମାନେ ନେଇକିନା ଫେରେଇକିନା ଯିବେ।
ଏଇଟା କ'ଣଟା ଏଟା?
ତାଙ୍କ ଏଟା ଛେଳି ଇଏରେ ପରା।
ଓ, ଛେଳିର ଲେଗ ପିସ୍ଟା ଯୋଉ କହନ୍ତି।
ଲିଷ୍ଟ ଗୁଡ଼ା।
ଓହୋ, ତୁଲକ ପଦା। ଓ, ଯିଏ ଯିଏ ଦେଇଛନ୍ତି ତାଙ୍କ ନାଁ ସବୁ ରଖାହେଇଛି।
ଇଏ କରିକିନା ସେମାନେ ନେଇଯିବେ ଏଇଟା।
ହଁ, ଓ ତାଙ୍କ ଯେଉଁମାନେ ଦେଇଛନ୍ତି ତାଙ୍କ ନାଁ ଲେଖା ହେଇଛି, ଆଉ ସେମାନଙ୍କୁ ଲାଷ୍ଟ କାମ ସରିଲା ପରେ ତାଙ୍କୁ ଦିଆଯିବ ଏଇଟା।
ଯେତେବେଳେ ଘରକୁ ଫେରିବେ ସେତେବେଳେ ନେଇକି ଯିବେ ଆଉ।
ହଁ, ବହୁତ ବଢ଼ିଆ ପରମ୍ପରା ଗୋଟେ ନୂଆ, ଏଇଟା ନୂଆ କଲଚର ଗୋଟେ। ଆଉ ଏଠି ବୋଇତାଳୁ, ମାଟି ହାଣ୍ଡି, ଆଉ ମାଉସୀ ଏଠି ଚଉତି ସିଉଛନ୍ତି। ଏଠି ବହୁତ ସାରା ତାଙ୍କର ମାନେ ଧନ ସମ୍ପତ୍ତି ସବୁ ଅଛି, ମାନେ ମୟୂର ପକ୍ଷୀ, ଧାନ, ଚାଉଳ, ମୁଗ, ବିରି ଏମିତି କିଛି ଅଛି। ଖାସିର ପୁରା ଶୁଖିଯାଇଛି ଖାସି, ଆଉ ଏମିତି ତାର ଅଛି ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ଏଇଟା କେବେ ମରା ହେଇଥିଲା ଖାସିଟା? ଗଲା କାଲି ମରା ହେଇଥିଲା। ଆଉ ଯେଉଁମାନେ ଖାସି ବ୍ୟବହାର ଆଣିଥିଲେ ସେମାନଙ୍କ ନାଁ ଲେଖା ହେଇଛି, ସେମାନଙ୍କୁ ପୁଣି ଏଇ ଯେଉଁ ଲେଗ୍ ପିସ୍ରୁ ଗୋଟେ ଗୋଟେ ଦିଆଯିବ, ନାଇଁ କି? ଆଉ ଯେହେତୁ ତାଙ୍କ ଘରେ କୁଣିଆ ମୈତ୍ର ଅଛି, ସବୁ ଖାଦ୍ୟର ଅଭାବ ନାହିଁ, ଭାତ, ଡାଲି, ତରକାରୀ। ମାଉସୀ ଏଠି ହାଣ୍ଡିଆ କରୁଛନ୍ତି, ବହୁତ ବଢ଼ିଆ। କିନ୍ତୁ ଏଠି ଲାଇନ୍ ଆସିନି, ଆପଣମାନେ କେମିତି ରହୁଛନ୍ତି ଏଠି? ଆପଣଙ୍କ ଗାଁକୁ ଲାଇନ୍ ଆସିନି ମାଉସୀ, କ'ଣ କରୁଛନ୍ତି ଆଜ୍ଞା?
ବାହାଘର ହେବ ହେଲେ ଜେନେରେଟର ମଗା ହଉଛି।
କ'ଣ କହିଲେ?
ଜେନେରେଟର ମଗା ହଉଛି।
ଜେନେରେଟର ମଗା ହେଉଛି ଆପଣଙ୍କର?
ଜେନେରେଟର ମଗା ହେଇଛି, ପୁଣି ଏଇଟା ଆମର ପାଣି ସୁବିଧା ନାହିଁ।
ହଁ, ପାଣି ଟାଙ୍କି ବି ଆଣିଛନ୍ତି। ହଁ, କାଚା ପିନ୍ଧିକି ଅଛନ୍ତି, ଆଉ ଚାରିଆଡ଼େ ତାଙ୍କର କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇକି ଅଛନ୍ତି, ପୁରା ଅଲଗା ପ୍ରକାର। ସକାଳୁ ସକାଳୁ ତାଙ୍କର ମାହୋଲ କିଛି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି, ସମସ୍ତେ କାମ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି। ଆପଣଙ୍କ ଘର ମାଉସୀ କୋଉଠି? ଏଇଠି?
ନାଇଁ, କୁଣିଆ।
କୋଉଠୁ ଆସିଛନ୍ତି ଆପଣ?
କୁକୁଡ଼ାହାଟ, କୁସୁମୁଣ୍ଡିଆ।
କୁକୁଡ଼ାହଡ଼ା।
ଆଜ୍ଞା, କୁସୁମୁଣ୍ଡିଆରୁ ଆସିଛନ୍ତି। ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୁଇ ବ୍ଲକର କରମଙ୍ଗି ପଞ୍ଚାୟତର ହଳଦୀପାଣି ଗାଁ। ଆଉ ଏଇ ଗାଁରେ କମ୍ପ୍ଲିଟ୍ ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଏଇଟା କ'ଣଟା, ଚିକେନ୍ ନା ଖାସି? ଚିକେନଟା। ଆଉ ଆପଣଙ୍କ ଘର ହେଉଛି ଏଇଟା? ଆପଣ କୋଉଠୁ ଆସିଛନ୍ତି? ବଉଳା ମାନେ କୋଉଠୁ? ମୟୂରଭଞ୍ଜ? ଆଜ୍ଞା, ଏଠି କିଏ ଅଛନ୍ତି? ଏଠି ମାମୁଁ ଅଜା ନଷ୍ଟ ହେଇଥିଲେ, ତ ଆପଣ ବ୍ୟବହାରରେ କ'ଣ ଆଣିଛନ୍ତି? ଖାସି ଗୋଟେ ଆଣିଛନ୍ତି ଆପଣଙ୍କ ପାଇଁ ବି। ହଁ, ଖାସି ଆଣିଛନ୍ତି, ଆଉ ଗଲାବେଳକୁ ଖାସି ଗୋଡ଼ ଧରି ଗୋଟେ ଯିବେ, ନାଇଁ କି? ବହୁତ ବଢ଼ିଆ। ଆଉ ଏଠି ପିଲାମାନେ କ'ଣ ଗୋଟେ ଆଣିଛନ୍ତି, ମୂଳିକା ଆଣିଛନ୍ତି। ଆଉ ଏଇ ପୁଅ କାଛା ଘୋଡ଼େଇ ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ ତାଙ୍କ ଘରଦ୍ୱାର ପୁରା ଅଲଗା ପ୍ରକାର ଦିଶୁଛି। ଏଠି ବି ହାଣ୍ଡିଆର ଗୋଟେ ଆସର ଜମିଛି, ବହୁତ ଖୁସି ବାସିଆ। ଦେଖନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ ଏଠିକାର ମାହୋଲ। ହାଣ୍ଡିଆ ପୁରା ଅଲଗା ପ୍ରକାର। ଏଠି ମୁହଁକୁ ମୁହଁ ଦେଇକି ପିମ୍ପୁଡ଼ି ଶାଗ ନା? ହଁ, ମୁଁ ପିମ୍ପୁଡ଼ି ଶାଗ ଜାଣିଛି। ମୁଁ ଯାଇଥିଲି ଲାଷ୍ଟ ଟାଇମ୍ କେବେ ସଲେଇକିନା ଯାଇଥିଲି, ସେଠି ଜଣେ ମାଉସୀ ପିମ୍ପୁଡ଼ି ଶାଗ ତରକାରୀ କରୁଥିଲେ। ଆଉ ବହୁତ ସାରା ହାଣ୍ଡିଆ, ମାନେ ହାଣ୍ଡିଆ ବୋଧେ ମୁଁ ଭାବୁଛି ଯେତିକି ଅଛି ବୋଧେ 200 ଲୋକ ଏକାବେଳେ ପିଇଲେ ବି ସରିବନି। ଆଉ ଏଠି ବି ହାଣ୍ଡିଆ ଅଛି। ଏଇଟା କ'ଣ ଏମିତି?
ଘାଟରେ ନା ᱞᱟᱹᱭᱟᱭ ᱯᱮ ᱴᱷᱟᱹᱣᱠᱟᱹ।
ଗଙ୍ଗା ଖଲିଆ ହବ ତା ଅସ୍ଥି।
ଓହୋ, ତ ଅସ୍ଥି ବିସର୍ଜନ ହବ, ସେଥିପାଇଁ ନୂଆ ଛତା କରାହେଇଛି। ଛତାକୁ ଫୁଲ ଦ୍ୱାରା ସଜା ହେଉଛି। ତାପରେ ଆପଣଙ୍କ ଯେଉଁ ପାଖ ନଦୀକୁ ନେଇକି ଏଇ ଛତା ତଳେ ନେଇକି ଯିବେ। ଓ, କେତେବେଳେ ନେବେ ଏଇଟା? ବର୍ତ୍ତମାନ ନେବେ। ଅସ୍ଥି ବିସର୍ଜନ ହବ, ଆଉ ସେଥିପାଇଁ ବହୁତ ସୁନ୍ଦର ସେ। ଆଉ ଯିଏ ନଷ୍ଟ ହେଲେ ଆପଣଙ୍କର ସିଏ କ'ଣ ହେବେ?
ସିଏ ଆମର
ଅଜା। ଏଇ ଝିଅ ତମର କ'ଣ ହେବେ? ସମସ୍ତଙ୍କର ଅଜା ହେବେ। ଆପଣମାନେ ସବୁ ମାନେ କୁଣିଆ ଆସିଛନ୍ତି ତାହେଲେ, ଆପଣଙ୍କ ଶାଶୁ ଘରୁ ସବୁ ଆସିଛନ୍ତି? ବଡ଼ ନାତୁଣୀ ଆପଣ। ଇଏ ଏଇ ଝିଅ ଏକୁଟିଆ ବାହା ହେଇନାହାନ୍ତି, ନହେଲେ ଆପଣମାନେ ସବୁ ବାହାଘର ହେଇ ଘରୁ ବାପ ଘରକୁ ଆସିଛନ୍ତି। ଆପଣ କ'ଣ ଆଣିଛନ୍ତି ବ୍ୟବହାର ସବୁ କ'ଣ ଆଣିଛନ୍ତି ଆପଣ? ଆଉ ଖାସି ଆଣିଛନ୍ତି ନା ନାଇଁ? ଓ, ଖାସି ତୁଲୋକ ପଦା ନା କ'ଣ ଗୋଟେ ଲେଖା ହେଇଥିଲା ଖାସି ଗୋଡ଼ରେ, କି ସିଏ ସେ ଝିଅ କିଏ? ସେପଟେ ଅଛନ୍ତି। ଆପଣ ଖାସି ଗୋଡ଼ ଗୋଟେ ଗୋଟେ ଧରିକି ଯିବେ ଲାଷ୍ଟ ବେଳକୁ, ନାଇଁ କି? ଓହୋ, ଅସ୍ଥି ବିସର୍ଜନ ହବ ସେଥିପାଇଁ।
ସେଠି ଅସ୍ଥି ବିଷ ଇଏ ହବ, ପିଣ୍ଡ ଦିଆ ହବ, ଦେଇକି ବସେଇକି ଆସିବା ଆଉ।
ଓହୋ, ସେଥିପାଇଁ ସବୁ ସୁନ୍ଦର ସେ ଫୁଲ ଆଉ ନେଲ୍ ପଲିସରେ କଲର୍ କରାହେଉଛି ଛତାକୁ। ଏଇ ଛତା ତଳେ ହିଁ ଅସ୍ଥି ବିସର୍ଜନ ହବ ତାଙ୍କର। ଆଉ ଘରଦ୍ୱାର ସମସ୍ତେ ପୁରା ଗୋଟେ ଖୁସିର ମାହୋଲ ଅଛି। ଦଶା କର୍ମ ଅଛି, ଯେହେତୁ ଅଜା ବୁଢ଼ା ତ ତାଙ୍କର ସମୟ ଯାଇଥିଲା, ସେ ଚାଲିଗଲେ, ସେଥିପାଇଁ ସେଟାକୁ ଖୁସିର ସହିତ ତାଙ୍କ ଅସ୍ଥି ବିସର୍ଜନ କରାଯିବ। ବହୁତ ବଢ଼ିଆ। ଆଉ ଏଠି କିନ୍ତୁ ଆପଣମାନେ କେମିତି ଯେଉଁ ଆପଣ ତ ଏବେ ଶାଶୁ ଘରେ, କିନ୍ତୁ ବାପ ଘରେ ଥିଲାବେଳେ କେମିତି ଏଠି ଚଳୁଥିଲେ? ଆପଣଙ୍କର ଏଠି ବିଜୁଳି ନାହିଁ, ଆପଣଙ୍କର ରାସ୍ତା ନାହିଁ, କେମିତି କ'ଣ ଚଳୁଥିଲେ?
ଯେତେବେଳେ ବାପା ମା ମାନେ ଆସିଛନ୍ତି, ଆମେ କୁଆଡେ ଯିବୁ? ଆମେ ତ ତାଙ୍କ ଝିଅ ନା।
ହଁ।
ସେମାନେ ଯେମିତି ଚଳିକି।
ଆପଣମାନେ ସବୁ ପାଠ ପଢ଼ିଥିଲେ ନା ପାଠ ପଢ଼ିନଥିଲେ?
ଏଇଠି ଦେଖୁଛନ୍ତି କେମିତି ଜଙ୍ଗଲ ଜାଗାରେ ଏଠି ସ୍କୁଲ ନାହିଁ।
ହଁ, ପାଠ ପଢ଼ି।
ତ ଲାଇନ ବି ନାହିଁ, ମୋବାଇଲ ବି କିଛି ହଉନି, ଟାୱାର ବି ଆସୁନି। ଆଗରୁ ତ ସେମିତି କିଛି ନାହିଁ, ବିଜୁଳି ଫିଜୁଳି କିଛି ନଥିଲା, ଏବେ ଟିକେ ଟିକେ ହେଇଛି। ଏବେ ବି ଟିକେ ଟିକେ।
ଆଉ ଖୁସିବାସିର ମାହୋଲ ଚାଲିଛି ପୁରା। ମାଉସୀ, ଆପଣଙ୍କ ଘର ଏଇ ଗାଁଟା? ଆଜ୍ଞା, ଆପଣଙ୍କ ନାଁ କ'ଣ? ପାନ ହାସ୍ଦା। ଓ ରସି
ବିଛାଇ କରି ଶୋଇବ।
ଓଟା ବିଛେଇ କରି ଶୋଇବା ପାଇଁ ରଖା ହେଇଛି। ଆରେ ଉଷୁମ, ଏଇଟା ତ ବଢ଼ିଆ, ପୁଆଳ ପାରିକି ଶୋଇଲେ ଉଷୁମ ଲାଗିବ। ମୁଁ କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି, ତେଣୁ ଦାନ୍ତକାଠିରେ ପୁରା ଗଦା କରାହେଇଛି ତାଙ୍କ ଘର। ଦେଖିଦିଅନ୍ତୁ, ଏଠି ବହୁତ ସାରା କୁଣିଆଙ୍କର ବ୍ୟାଗ୍ ପତ୍ର ଅଛି ଆଉ ଦାନ୍ତକାଠି ଏମିତି ସବୁ ଅଛି। ଆଉ ଝିଅ ଜୋଇଁ ବନ୍ଧୁବାନ୍ଧବରେ ପୁରା ଭର୍ତ୍ତି ହେଇଛି ତାଙ୍କ ଘର। ଆଉ ଖୁସିର ମାହୋଲ ଚାଲିଛି। ବୁଢ଼ା ମରିଗଲେ କ'ଣ ହେଲା, ସେ ତ ଗଲେ, ତାଙ୍କୁ ଖୁସିର ସହିତ ବିଦାୟ କରିବା। ତାଙ୍କର ଦଶା କର୍ମକୁ ଅତି ଖୁସିର ସହିତ ସମସ୍ତେ ମିଳିମିଶିକି ପାଳନ କରୁଛନ୍ତି। ଆଉ ଏଠି ଫୁଲ ବନ୍ଧା ହେଉଛି, ବହୁତ ବଢ଼ିଆ। ଏଠୁ ବି କ'ଣ ଚିକେନ ଧରିକି ଆସିଛୁ ଭାରି। ଆଉ ଖୁସିର ମାହୋଲ ଚାଲିଛି ଏଠି ପୁରା ଅଲଗା ପ୍ରକାର। ମୁଁ ଆଙ୍କ ଗାଁର ସମସ୍ୟା ଦେଖିବା ପାଇଁ ଆସିଥିଲି, ବଟ୍ ଏମାନଙ୍କର ଖୁସିର ମାହୋଲ ଦେଖିକି ମୁଁ ଏ ଗାଁର ସମସ୍ୟା ଭୁଲିଗଲି। ମାନେ ଏଠି ନା ଅଛି ରାସ୍ତାଘାଟ, ନା ଅଛି ବିଜୁଳି, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଆଉ କାହାକୁ ବି ଏଠି ପକ୍କା ଘର ମିଳିନି। ମାନେ ସେମାନେ ନିଜସ୍ୱ ଉଦ୍ୟମରେ ଘର କରିଦେଇଛନ୍ତି। ଆଉ ବଟ୍ ଏମାନଙ୍କର ଯେଉଁ ହସ ଖୁସି ଆପଣମାନେ ତ ଦେଖିଲେ, ବହୁତ ହି ଖୁସି, ବହୁତ ଖୁସିବାସିଆ ଲୋକ। ଏମାନଙ୍କର ଚାଲିଚଳନ ବହୁତ ସୁନ୍ଦର ଅଛି। ଚାଲନ୍ତୁ ଆଉ ଟିକେ ତାଙ୍କ ଗାଁର ଚଳଣି ଦେଖିଦେବା। କ'ଣ କହୁଛନ୍ତି?
ମୁଇଁ କହୁଛି, ଆମର ଯେତେବେଳେ ଆମେ ଜନ୍ମ ହେବୁ, ଏକୋଇଶିଆରେ ଆମର ହାଣ୍ଡିଆ।
ଆଜ୍ଞା। ଆଜ୍ଞା।
ହଁ, ଆଉ ଯେତେବେଳେ ବାହା ହେବୁ, ସେତେବେଳେ ବି ହାଣ୍ଡିଆ।
ଆଜ୍ଞା।
ଆଉ ଯେତେବେଳେ ଆମର ସୁଧଘର ହେବ, ସେତେବେଳେ ବି ଆମେ ହାଣ୍ଡିଆ।
ହାଣ୍ଡିଆ ଆପଣଙ୍କର ମୁଖ୍ୟ ଖାଦ୍ୟ। ଆଉ
ନିତ୍ୟ ଖାଦ୍ୟ ଆମର ହାଣ୍ଡିଆରେ ଆମର ସବୁ କାମ ଅଛି।
ଆଜ୍ଞା ଆଜ୍ଞା।
ପ୍ରତିଥର ଆମର ଅଛି ସେଇଟା ହାଣ୍ଡିଆ।
ହଁ, ଓ ସରାଉଣ୍ଡିଂ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଜଙ୍ଗଲ ଘର ଏମିତି କିଛି ଅଛି, ଅଲଗା ପ୍ରକାର ଏଠି ଭ୍ୟୁ। ସମସ୍ୟା ବି ଯାହା ବି ଥାଉ, ଏମାନଙ୍କର ଯେଉଁ ଘର ଦ୍ୱାର ଦେଖିଦେଲେ, ଆପଣଙ୍କର ଯେଉଁ ଏ ପେଣ୍ଟିଂ ଦେଖିଦେଲେ ଆପଣ ବି ଖୁସି ହେଇଯିବେ ଆଉ ସମସ୍ୟା ସବୁ ଭୁଲିଯିବେ। ମାନେ ଏଠିକି ନିୟମିତ ଗୋଟେ ରାସ୍ତା ନାହିଁ, ବିଜୁଳି ନାହିଁ, ତଥାପି ଏମାନଙ୍କର ଯେଉଁ ଚାଲିଚଳନ, ଏମାନଙ୍କର ଯେଉଁ ହସ ଖୁସି ଦେଖିଲେ ଆପଣ ବି ବହୁତ ଖୁସି ହେଇଯିବେ। ବହୁତ ବଢ଼ିଆ ରାଜପ୍ରସାଦ ଏଇଟା ଆକ୍ଚୁଆଲି ଗୋଟେ। ୟାଙ୍କୁ ପକ୍କା ଘର ମିଳିନି, ବଟ୍ ଏଠିକାର ଘର ପୁରା ରାଜପ୍ରସାଦଠୁ କିଛି କମ୍ ନୁହଁ। ତାଙ୍କ ଘର ଦେଖନ୍ତୁ, ବହୁତ ସୁନ୍ଦର କରିଦେଇଛନ୍ତି। ଦୁଆର ପୁରା ମାର୍ବଲ ଯେମିତି ବିଛେଇ ଦେଇଛନ୍ତି ତାଙ୍କ ଘର।
ପାଣି ପାଇଁ ବି ଅସୁବିଧା।
ହଁ।
ଯେ ରାସ୍ତା ନାହିଁ।
ଆଉ ବିଜୁଳି ବି ଆପଣଙ୍କ ଗାଁକୁ ନାହିଁ?
ବିଜୁଳି ବି ନାହିଁ। ଆମର ସୋଲାର ଦେଇଛି, ଏଟା ସୋଲାର ବି ଖରାପ ହେଇଗଲା।
ଆଉ ସୋଲାର ଦେଇଛି, ଏଇଟା ଖରାପ ହେଇଗଲା।
ହେଇଗଲା, ଏଟା ବି ଆଉ ଜଳୁନି ବଲ୍ ଗୋଟେ ଏଟା ଖାଲି।
ଆପଣଙ୍କୁ ପକ୍କା ଘର ବି ମିଳିନି?
ନାଇଁ, ଇନ୍ଦିରାବାସ କିଛି ଆସିନି ଆମର।
ଆପଣଙ୍କ ଗାଁକୁ କିଛି ବି ଆସିନି?
ଆମର ନାହିଁ।
ᱩᱱᱠᱩ ᱟᱵᱚ ᱴᱚᱞᱟ ᱨᱮᱱ ᱠᱩᱲᱤ ᱵᱩᱲᱤ ᱮᱨᱟ ᱠᱚ᱾
ଏଇଟା
ᱟᱨ ᱞᱚᱜᱚᱱ ᱦᱟᱸᱰᱮ ᱯᱮ ᱪᱟᱞᱟᱜᱼᱟ ᱜᱟᱰᱟ ᱛᱮ, ᱱᱟᱹᱭ ᱛᱮ ᱵᱤᱫᱟᱹᱭ ᱞᱮᱯᱮ ᱟᱨ᱾
ଆଉ ଏଇଟା କ'ଣ କହିଲେ?
ଏଇଟା ଆମର ହାଡ଼ ଫୁଲ ନେବୁ, ନଦୀକୁ ଭସେଇବୁ ଆଉ।
ହଁ ଯେ।
ସେଟା ପାଇଁ ପାଞ୍ଚ ଲୋକ ମା ମାଉସୀ ମାନେ ଡାକିଦେବେ।
ହଁ।
ଆମକୁ ଟିକେ ବିଦାୟ କର ଆଉ।
ଓହୋ, ସେଥିପାଇଁ ତାଙ୍କୁ ଡାକୁଛି। ଘର ଏମିତି ଅଛି, ବହୁତ ଚିକଣ। ତାଙ୍କ ରାଜପ୍ରସାଦକୁ ଟିକେ ପଶିଯିବା, କ'ଣ କେମିତି ତାଙ୍କ ଘର ଅଛି। ଅତି ଉଚ୍ଚ କୋଟିର ତାଙ୍କ ଘର ଦେଖନ୍ତୁ। ମାଉସୀ କ'ଣ କାଚା ପିନ୍ଧିକି ମାଜୁଛନ୍ତି? କ'ଣ ଗୋଟେ କ'ଣ ମାଜୁଛନ୍ତି ମାଉସୀ?
ଲୁଟା।
ରୁଟା ମାଜୁଛନ୍ତି। ଆପଣଙ୍କ ଗାଁରେ କ'ଣ ଅସୁବିଧା ମାଉସୀ ଅଛି?
ଆମର ପାଣି ବି ଅସୁବିଧା, ଏଇଟା ଏ ନଳକୂଅ ବି ଗୁଡ଼ିଆନି ବାହାରୁଛି।
ହଁ, ଆଉ କ'ଣ ଅସୁବିଧା? ଆଉ କିଛି ଅସୁବିଧା ନାହିଁ?
ରାସ୍ତା ବି ଏଇଟା ଦେଖୁଛି ନା ନାହିଁ।
ରାସ୍ତା ନାହିଁ। ଆଉ ବିଜୁଳି?
ସେତିକି ତ, ଆଉ ବିଜୁଳି ତ ନାହିଁ। ସିଏ ବାହାର ଦେଶ ଯାଇଛି।
ବିଜୁଳି ନାହିଁ। ଓ, ବିଜୁଳି ବାହାର ଦେଶ ଯାଇଛି, ଆପଣଙ୍କ ଦେଶକୁ ଆସିନି?
ନାଇଁ, ଏଇଟା ଜଙ୍ଗଲ ଜମି ପଟା।
ଆଉ ଜଙ୍ଗଲ ଜମି ପଟା ନା? ଆଉ ତାଙ୍କ ଘର ଏମିତି। ଆଉ ଏଠି ବହୁତ ସାରା କାଚା ଅଛି ଦେଖନ୍ତୁ। ଆଉ ପଟିଆକୁ ଏମିତି ଓଳା ହେଇଛି। ଆଉ ଏଠି ବାଟୁଳି ଖଡ଼ା ଅଛି। ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
ସବୁ ଅସୁବିଧା।
ମାନେ କ'ଣ?
ଏଇ ତ ଲାଇଟ୍ ଫାଇଟ୍ ନାହିଁ, ରାତିରେ ଆମେ ରହୁଛୁ।
ଆଉ ରାସ୍ତାଘାଟ ତ ନାହିଁ ଆପଣଙ୍କ ଗାଁ?
ରାସ୍ତା ଆମର ଏଇ ଟିକେ ନା ଶୁଖିଛି, ଯାହାହେଲେ ବି ଟିକେ ଗାଡ଼ି ଆସୁଛି। ଆଉ ପାଣି ଟିକେ ପଡ଼ିଲେ ଆମେ ଏଇ ବାଲଜୁଡ଼ି ନହେଲେ ଏଇ ବନ୍ଧା ଯାଉଛୁ।
ᱟᱨ ᱥᱟᱱᱛᱟᱲ ᱠᱚᱲᱟ ᱠᱟᱱᱟᱢ᱾ ᱦᱳᱭ᱾ ᱪᱮᱫ ᱠᱷᱟᱹᱛᱤᱨ ᱩᱲᱤᱭᱟ ᱛᱮᱢ ᱨᱚᱲᱮᱜᱼᱟ? ᱪᱤᱞᱤ ᱡᱟᱹᱛᱤᱭᱟ? ᱢᱟᱥᱮ ᱡᱟᱹᱛᱤ ᱛᱟᱢ ᱞᱟᱹᱭ ᱢᱮ᱾ ᱢᱟ᱾ ᱤᱧᱟᱹᱜ ᱠᱟᱛᱷᱟ ᱱᱟᱜ ᱚᱸᱰᱮᱢ ᱨᱮᱠᱚᱨᱰᱮᱜᱼᱟ, ᱦᱟᱸᱰᱮ ᱱᱟᱜ ᱟᱲᱟᱜ ᱞᱟᱹᱜᱤᱫ᱾
ମୁଁ ଟିକେ ଟିକେ ବୁଝିଗଲି ଆପଣ କ'ଣ କହୁଛନ୍ତି। ଯାହା କହୁଛୁ ରେକର୍ଡ କରୁଛୁ, ସେୟା ଆପଣ କହିଲେ ନା, ଆଉ ଅଲଗା ଗୁଡ଼ା କିଛି ବୁଝିପାରିଲିନି, କିନ୍ତୁ ହାଲକା ହାଲକା ବୁଝିଲି। ଯାଉ, ଆପଣଙ୍କ ଗାଁରେ ଏତେ ସମସ୍ୟା ଥାଇକି ବି ଆପଣ ସବୁବେଳେ ହସ ଖୁସିଆ, ଏତିକି ହିଁ ଦରକାର। ଯେତେ ଅଭାବ ଅସୁବିଧା ଥିଲେ ବି ଆପଣମାନେ ହସି ପାରୁଛନ୍ତି, ସେଇଟା ଆପଣମାନଙ୍କଠୁ ଆମର ଶିଖିବାର ଅଛି ଆଜ୍ଞା।
ଆଜ୍ଞା, ମୁଁ ଘର ବି ପାଇନି, ଭତ୍ତା ମିଳିଥିଲା, ଭତ୍ତା ବି ସେଇଟା ଦେଉନାହାନ୍ତି ବର୍ଷେ।
ହଁ ହଁ ହଁ।
ᱫᱟᱠᱟ ᱱᱟ ᱞᱩᱣᱟᱹ ᱠᱤᱱ ᱢᱮ।
ହାପିଏ ଦାକା।
ଆଉ ଏମିତି ଅଛି, ପୁରା ନଇଁକି ଯିବା ପଡ଼ିବ, ନହେଲେ ମୁଣ୍ଡ ବାଜିବ। ଆଉ ତାଙ୍କ ଚାଳ ଘର ଦେଖନ୍ତୁ, ଏମିତି କିଛି ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆସର ସକାଳ 8ଟା ହେଇଛି, ଆଉ 8ଟାରୁ ଏମିତି ଭୋଜି ଭାତର ଆସର ଜମିଗଲାଣି। ଆଉ ଦେଖନ୍ତୁ, ତାଙ୍କ ଘର ପାଖରେ ଘୁଷୁରୀ ଚରୁଛି। ତାଙ୍କ ଘର ପାଖରେ ଅତି ନିକଟରେ ଘୁଷୁରୀ ଚରୁଛି। ମୁଁ କିଛି ବୁଝିପାରୁନି, ଓଡ଼ିଶାରେ ମାଳ ମାଳ ନ୍ୟୁଜ୍ ଚ୍ୟାନେଲ୍ ଆଉ ଏଠି ମାଳ ମାଳ ସମସ୍ୟା, କିନ୍ତୁ କୌଣସି ନ୍ୟୁଜ୍ ଚ୍ୟାନେଲରେ ଟିକେ ବି ପୋଷ୍ଟ ହୋଇପାରୁନି ଏମାନଙ୍କର ସମସ୍ୟାକୁ। ମାନେ ସେମାନେ କେବଳ ରାଜନୈତିକ ପୋଷ୍ଟ ଆଉ ଇଲେକ୍ସନର ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି। ମୋର କହିବା ମତଲବ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ବି ନିହାତି ଏମାନଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଦେଖାନ୍ତୁ, ଯାହାଫଳରେ କି ସେମାନଙ୍କ ଜୀବନରେ କିଛି ଉନ୍ନତି ଆସିପାରିବ, ତାଙ୍କ ଜୀବନରେ କିଛି ସୁଧାର ଆସିପାରିବ। ଏମାନଙ୍କ ନ୍ୟୁଜ୍ ସିନା କଭରେଜ୍ ହେଲେ ସରକାରଙ୍କ ନିକଟକୁ ପହଞ୍ଚି ପାରିବ ଆଉ ସେମାନଙ୍କ ଜୀବନରେ କିଛି ସୁଧାର ଆସିପାରିବ। ମୋତେ ଲାଗୁଛି ସେଗୁଡ଼ାକ ବୋଧେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ବୋଧେ ସବୁ ବିକ୍ରି ହେଇଯାଇଛି, ମାନେ ସବୁ ଦଳର ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ଏମାନଙ୍କ ଆଡ଼କୁ ସେମାନଙ୍କର ନଜର ନାହିଁ, ଯାହାଫଳରେ କି ଏମାନଙ୍କ ଜୀବନରେ କିଛି ବି ଚେଞ୍ଜେସ୍ ଆସିପାରୁନି। ଆରେ ମାଳ ମାଳ ନ୍ୟୁଜ୍ ଚ୍ୟାନେଲ୍ ଥିଲେ କ'ଣ ହେବ, ଏମାନଙ୍କ ଜୀବନରେ ଯଦି କିଛି ଚେଞ୍ଜେସ୍ ଆସିପାରିବନି ବା ଏମାନଙ୍କର ମାନେ ଦୁର୍ଦ୍ଦଶାର ଚିତ୍ର ଯଦି ନ୍ୟୁଜ୍ ଚ୍ୟାନେଲ୍ରେ କଭରେଜ୍ ହେଇପାରିବନି, ଓଡ଼ିଶାରେ ନ୍ୟୁଜ୍ ଚ୍ୟାନେଲ୍ ଥାଇକି ଲାଭ କ'ଣ? ଆଉ ମୋତେ ଲାଗୁଛି ସେଗୁଡ଼ା ସବୁ ଏବେ ବିକ୍ରି ହେଇଯାଇଛି ବା ସବୁ ଦଳର ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି।
ᱞᱮ ᱨᱚᱲᱮᱜᱼᱟ, ᱚᱱᱟ ᱦᱟᱸᱰᱮ ᱫᱮᱠᱷᱟᱣ ᱢᱮ ᱵᱟᱹᱵᱩ ᱴᱷᱮᱱ᱾ ᱦᱳᱭ।
ମାଉସୀ କ'ଣ କହିଲେ ମୋତେ ଟିକେ ଓଡ଼ିଆରେ କହିଦିଅନ୍ତୁ।
ବାବୁ ପାଖରେ କହିବ।
ଆଜ୍ଞା।
ହଁ, ᱚᱱᱟ ଇଏ ଏମିତି ସେମିତି ଖାଲି ଇଏରେ ଜଙ୍ଗଲ ଜାଗାରେ ବୁଲୁଛନ୍ତି ବୁଢ଼ୀମାନେ, କହିଦିଅ।
ହଁ, ମା ମାଉସୀମାନେ ଏମିତି ଜଙ୍ଗଲରେ ବୁଲୁଛନ୍ତି। ଆପଣଙ୍କ ଦୁର୍ଦ୍ଦଶାର କାହାଣୀ ସରକାରଙ୍କ ନିକଟରେ ବା ପ୍ରଶାସନ ନିକଟରେ ପହଞ୍ଚେଇବି, ଏଇଆ ତ? ନିହାତି ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୁଁ ଆପଣଙ୍କ ଯେଉଁ ଦୁଃଖ ନିହାତି ପହଞ୍ଚେଇବି। ଆଜ୍ଞା, ନମସ୍କାର।
ହଁ, ନମସ୍କାର। ᱨᱚᱲᱮᱜᱼᱟ ᱚᱱᱠᱟ ᱜᱮ ᱱᱟᱜ ᱦᱟᱸᱰᱮ ᱫᱮᱠᱷᱟᱣ ᱢᱮ। ᱦᱳᱭ, ଫୁଗଡ଼ି ବୁଢ଼ୀଟା ଦାନ୍ତ ନାହିଁ କିଛି ନାହିଁ କହୁଛି।
ଗାଁର ଭ୍ୟୁ ଏମିତି କିଛି ଅଛି, ପୁରା ଜଙ୍ଗଲ ଭିତରେ ଅଛି। କାହାକୁ ବି ପକ୍କା ଘର ମିଳିନି। ଏମିତି ତାଙ୍କ ଘରର ଭ୍ୟୁ ଅଛି। ଛାଇଁଛନ୍ତି ସେ।
ବା ମାନେ କଚଡ଼ା କୁହନ୍ତି।
ଓ, ଯୋଉ କଚଡ଼ା, କଚଡ଼ାରେ ଏଇଟା ଛାଇଁଛନ୍ତି ଘରକୁ ଅଲଗା ଷ୍ଟାଇଲର। ଆପଣ ନିଜେ ଏଇଟା ଛାଇଁଛନ୍ତି ନା?
ହଁ, ନିଜେ।
ଓ, ଅଧା ଛୁଆଁ ହେଇଛି ଆଉ ଅଧା ଛୁଆଁ ଛୁଆଁ ହେଇନି।
ଛୁଆଁ ହେଇଛି, ଅଧା କାମ ଚାଲିଛି ଆଉ।
ଓ, କାମ ଚାଲିଛି। ବହୁତ ବଢ଼ିଆ ଡିଜାଇନ୍ ସେ କରାହେଇଛି। ଆଉ ଏଇଟା କ'ଣ? ଆର କାମ କ'ଣ?
ଏଇଟା ମୁଣ୍ଡରେ ସେ ବେଶୀ ବୋଝ ପାଣି ଆଣିବା।
ଓ, ପାଣି ଫାଣି କି କିଛି କି ଧାନ ବସ୍ତା ବି କି ବୋଝ ନେଇପାରିବେ ଏମିତି ଆଉ।
କାଠ ପାଇଁ।
ଆଉ ଆପଣଙ୍କର ଏଇଟା ତାହେଲେ କ'ଣଟା? ସେଇ ଯେଉଁ କାଠଟା, ଏଇଟା କ'ଣଟା?
ଏଇଟା?
ଆଜ୍ଞା।
ଏଇଟା ଆମ ଆପଣ, ହଁ, ଆପଣଙ୍କ ଭାଷାରେ କ'ଣ କୁହାଯାଏ? ଏଇଟା ଆମର କହିଲା ପୂଜା ବେଳେ ଏଇଟା ଯେ ଆମର ଇଏ।
ପୂଜା ବେଳେ ଯେତିକି ଜିନିଷ ଯାହା ଲାଗିବ ସେଟାକୁ ଗୁଣ୍ଡ କରାଯାଏ ଏଥିରେ।
କରାଯାଏ, ହଁ।
ବହୁତ ବଢ଼ିଆ ଅଛି। କୁକୁଡ଼ା ବି ବହୁତ ସାରା ଆପଣଙ୍କର ଅଛି, ଛେଳି ବି ଅଛି, ବଳଦ ଅଛି ଏମିତି। ଆଉ ଘର ଆପଣଙ୍କ ଗାଁକୁ ତ ଲାଇନ୍ ଆସିନି, ରାସ୍ତା ନାହିଁ, କେମିତି କ'ଣ ରହୁଛନ୍ତି ଏଠି ଆଜ୍ଞା? କେମିତି କ'ଣ ରହୁଛନ୍ତି ଏଠି? ଆପଣଙ୍କ ତ ଗାଁକୁ ବି ଆମ୍ବୁଲାନ୍ସ ଆସିପାରୁନଥିବ। ଅନ୍ଧାର ରହୁଛନ୍ତି।
ଆଉ ମାଟି ହାଣ୍ଡିରେ କ'ଣ ଅଛି ଆପଣଙ୍କର ଏଇଟା? ଓ, କୁକୁଡ଼ା ଅଣ୍ଡା କରିଥିଲା, ଏଠି ଅଛି। ଆଉ ଏମିତି ନଡ଼ା ଜାଗା ହେଇଛି। ଆଉ ମାଟି ମାନେ କାଠର ଖୁଣ୍ଟକୁ ଏମିତି ଲିପି ଦେଇକି କଲର୍ କରିଦିଆହେଇଛି, ବହୁତ ବଢ଼ିଆ। ଆଉ ଘର ଭିତର ବହୁତ ବଡ଼ ରୁମ୍ଟା ତାଙ୍କର। ଏଠି ମାଣ ପାଇ ବହୁତ ସାରା ଜିନିଷ ଅଛି ଆଉ ଝାଡ଼ୁ ଏମିତି ଅଛି। ହାଣ୍ଡିଆ ପିଇବାର ପାଳି, ଆଉ ସମସ୍ତେ ପିଣ୍ଡାରେ ବସିଛନ୍ତି ଏମିତି ଠୁଙ୍ଗାରେ।
ଏଟା ସାର୍ ଆମ ଚା ପାଣି ଏଟା।
ଚା ପାଣି, ଚା ପାଣି।
ଆଦିବାସୀ ଚା ପାଣି।
ᱚᱱᱠᱟ ᱠᱷᱟᱱ ᱫᱚ ᱦᱟᱴ ᱨᱤᱧ ᱧᱟᱢ ᱨᱮᱦᱚᱸ ᱚᱱᱠᱟ ᱫᱚ ᱵᱟᱹᱧ ᱫᱩᱞᱟᱹᱲ ᱢᱮᱭᱟ᱾ ᱦᱤᱡᱩᱜ ᱢᱮ᱾ ᱞᱟᱜᱮ ᱟᱞᱮ ᱴᱚᱞᱟ ᱪᱟᱞᱟᱜ ᱢᱮ ᱛᱚ ᱱᱟᱦᱟᱜ᱾ ᱥᱟᱵ ᱢᱮᱥᱮ᱾ ᱥᱟᱵ ᱢᱮ ᱱᱟ᱾ ᱪᱤᱠᱟ ᱞᱟᱲᱟᱭᱟ? ᱫᱩᱲᱩᱵ ᱧᱚᱜ ᱢᱮᱥᱮ, ᱥᱟᱵ ᱢᱮᱥᱮ᱾ ᱟᱫᱚ ᱥᱮᱛᱟᱜ ᱨᱮᱠᱚ ᱵᱚᱸᱜᱟ ᱵᱟᱲᱟ ᱧᱚᱜᱟ ᱠᱚ, ᱦᱮᱸ ᱪᱮ? ᱦᱳᱭ᱾ ᱦᱟᱲᱟᱢ ᱛᱟᱞᱮ ᱵᱟᱠᱷᱟᱱ ᱵᱟᱭ ᱧᱩ ᱫᱟᱲᱮᱭᱟᱜᱼᱟ᱾
କ'ଣ କୋଳି ନେଉଛନ୍ତି ମାଉସୀ? କୌଣସି ନ୍ୟୁଜ୍ ଚ୍ୟାନେଲର ରିପୋର୍ଟ ନୁହଁ କିମ୍ବା କୌଣସି ସରକାରୀ କର୍ମଚାରୀ ନୁହଁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ପୋଷ୍ଟ କରିବି ଆଉ ସାରା ଦୁନିଆ ଆପଣଙ୍କ ଏଇ ଯେଉଁ ସୁନ୍ଦର ଜୀବନଶୈଳୀକୁ ଦେଖିବ ଆପଣଙ୍କର, ଆଉ ଆପଣଙ୍କ ଗାଁର ଯାହା ସମସ୍ୟା ଅଛି ବି ସାରା ଦୁନିଆ ଜାଣିବ। ଆଉ ସକାଳୁ ସକାଳୁ ଚିକେନ ଭାତ ଖିଆ ହେଉଛି, ମାଉସୀ ଖାଉଛନ୍ତି।
ᱢᱟ ᱵᱟᱹᱵᱩ ᱟᱞᱚᱢ ᱦᱮᱡ ᱮᱱᱟ, ᱪᱮᱫ ᱞᱮᱠᱟᱧ ᱨᱚᱲᱮᱭᱟ? ᱦᱳᱭ ᱪᱮ ᱧᱟᱢᱟᱹᱧ ᱰᱷᱮᱨ ᱫᱷᱟᱨᱟ ᱵᱷᱚᱛᱟ ᱠᱚ।
ଭତ୍ତା କରିବା ପାଇଁ କହୁଛନ୍ତି ମାଉସୀ, କିନ୍ତୁ ତାଙ୍କର ଏଇଟା ସମସ୍ୟା ଅଛି, କିନ୍ତୁ ସିଏ ହସି ହସି କହୁଛନ୍ତି। ନର୍ମାଲି ଲୋକମାନେ ଏଟାକୁ ବହୁତ ମନ ଦୁଃଖ କରି କହିବେ, କିନ୍ତୁ ତାଙ୍କର ସମସ୍ୟାକୁ ସେ ହସି ହସି କହୁଛନ୍ତି, ଯେଉଁଟାକି ତାଙ୍କର ବହୁତ ଭଲ ଗୁଣ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।